ବଜ୍ରପାତରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ପଞ୍ଚାୟତର ମାଳିହତା ଗ୍ରାମର 2 ଜଣ ବ୍ୟକ୍ତି ବଜ୍ରପାତରେ ଗୁରୁତର ଆହତ ହୋଇଥିବା ବେଳେ ପାଞ୍ଚଗୁଛିଆ ଗ୍ରାମର ଜଣେ ଗୁରୁତର ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ଦିନ 2ଟା ସମୟରେ ବର୍ଷା ଆରମ୍ଭ ହୋଇଥିଲା। ଏ ବର୍ଷ ବିଳମ୍ବରେ ବର୍ଷା ଯୋଗୁଁ ଚାଷୀମାନେ ଏବେ ବିଲ କାମରେ ମାତିଛନ୍ତି। ତେବେ ବର୍ଷା ସହିତ ବଜ୍ରପାତ ହେଉଥିବା ବେଳେ ଚାଷୀମାନେ ଏହାକୁ ଖାତର ନ କରି ବିଲରେ ଚାଷ କାମରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆଜି ସଚେତନତା ଅଭାବରୁ ମାଳିହତା ଗ୍ରାମର ଗଣିଆ ସିଂ, ବାବୁଲା ସିଂ ଓ ପାଞ୍ଚଗୁଛିଆ ଗ୍ରାମର ରଞ୍ଜନ ସିଂ ଚାଷ କାମ ପାଇଁ ବିଲରେ ଥିବା ସମୟରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ 3 ଜଣ ଚେତାଶୂନ୍ୟ ହୋଇ ଟଳି ପଡ଼ିଥିଲେ। କିଛି ଦୂରରେ ଆଉ ଏକ ବିଲରେ କାମ କରୁଥିବା କିଛି ଲୋକ ଏମାନଙ୍କୁ ଦେଖି ସଙ୍ଗେ ସଙ୍ଗେ ଉଦ୍ଧାର କରି ମୋରଡ଼ା ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମୋରଡ଼ା ଡାକ୍ତରଖାନାରେ ନା ଥିଲେ ଡାକ୍ତର, ନା ଥିଲେ ଫାର୍ମାସିଷ୍ଟ। ତେବେ ଅତି ଗୁରୁତର ଥିବା ଗଣିଆ ସିଂଙ୍କ ପରିବାର ଲୋକେ ନିଜ ଖର୍ଚ୍ଚରେ ଗାଡ଼ି କରି ବାରିପଦା ମେଡିକାଲ ନେଇଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଅନ୍ୟ 2 ଜଣ ସରକାରୀ ଆମ୍ବୁଲାନ୍ସକୁ ଅପେକ୍ଷା କରି ରହିଛନ୍ତି। ଠିକ୍ ସେହି ସମୟରେ ହଳଦୀପାଳ ପଞ୍ଚାୟତ ଅନ୍ତର୍ଗତ ଅସ୍ତିଆ ଗ୍ରାମର ଲକ୍ଷ୍ମୀଧର ସରେନଙ୍କ ସାନ ପୁଅ କାଳିଚରଣ ସରେନ ବିଲରେ କାମ ସାରି ଘରକୁ ଫେରୁଥିବା ବାଟରେ ବଜ୍ରପାତର ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆପଣଙ୍କ ନାମ?
ଲକ୍ଷ୍ମୀଧର ସରେନ।
ଘର?
ଅସିତିଆ।
ସେ ଯୋଉ ବଜ୍ରଘାତରେ ଯିଏ ମରିଛନ୍ତି, ସେ କଣ ହୁଅନ୍ତି?
ପୁଅ।
ପୁଅର ନାଁ କଣ?
କାଳିଚରଣ ସରେନ।
କେମିତି କଣ ହେଲା? ସେ କୁଆଡେ ଯାଇଥିଲା, କଣ ହେଲା ଟିକେ କୁହନ୍ତୁ।
ସେ ବିଲକୁ ଯାଇଥିବ ବୋଧେ, ଆଉ ଛେଳିକି ନେଇକରି ଯାଇଥିଲା। ଛେଳିକି ଆଗରୁ ଆସିଲେ, ତାପରେ ସେ ପଛରେ ଆସୁଥିଲା। ଆଉ ସେତିକି ବେଳେ ବଜ୍ରଟା ଖୁବ ଜୋର ବାଜିଲା। ହେଇଥିବ ସେତିକି ବେଳେ ଆଉ।
କେତେ ଜୋର ଶବ୍ଦ ହେଲା?
ବହୁତ ଜୋରରେ। ମୁଁ ବାହାରେ ବସିଥିଲି ଘରେ, ମୁଁ ଚମକି ଗଲି। ତାପରେ ଘର ଭିତରକୁ ମୁଁ ପଶିଲି।
ଆମ୍ବୁଲାନ୍ସ ଖବର ଦେଇଛନ୍ତି?
ଖବର ଦେଇଛନ୍ତି, କହୁଥିଲେ ତ।